ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ଦିନକୁ ଦିନ ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଜିଲ୍ଲାରେ 5ଟି କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ସୁନ୍ଦରଗଡ଼ ସ୍ଥିତ ଏନ୍‌ଟିପିସି ମେଡ଼ିକାଲରେ 400 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲିଛି। ତେବେ କୋଭିଡ କେୟାର ସେଣ୍ଟର ଦେଖିବାକୁ ମିଳୁଛି ଅନେକ ପ୍ରକାର ଅବ୍ୟବସ୍ଥା। କୋଭିଡ ରୋଗୀଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଉ ନାହିଁ କି ପର୍ଯ୍ୟାପ୍ତ ପାଣି ଦିଆଯାଉ ନାହିଁ। ଜିଲ୍ଲାପାଳ କହିଛନ୍ତି, ଦୁଇ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଘଟଣାର ନିଜେ ତଦାରଖ କରି ବୁଝିବି ବୋଲି କହିଛନ୍ତି ଜିଲ୍ଲାପାଳ।
କେତେଟା ବେସିକ୍ ଜିନିଷରେ ଆମେ ଫୋକସ୍ କରିବା କଥା, because ଆମେ ମେଜର ଫୋକସ୍ କରୁଛୁ ଅକ୍ସିଜେନ୍ ସପ୍ଲାଇ, କିନ୍ତୁ ଟିକେ ଅଳ୍ପ ଟ୍ରାଫିକ୍ର ପ୍ରୋବ୍ଲେମ୍ ଥିଲା, ଖାଇବାର ଟିକେ ଲେଟ୍ ହେଉଛି ବୋଲି ଖବର ଅଛି। I have given two dedicated officers. ଏବେ ଆମର ନୋଡାଲ ଅଫିସର ବି ଜଏନ୍ କରିଛନ୍ତି। I will positively resolve personally. ମୁଁ ସେଇଟାକୁ ଫଲୋ ଅପ୍ କରିବି ଡେଇଲି ବେସିସ୍ରେ। ସବୁ ପ୍ରକାର ଯୋଉ ବାଥରୁମ୍ରୁ ନେଇକି ପୁରା ଲୋକଙ୍କର କୋଅର୍ଡିନେସନ ଦରକାର, ମାନେ ଯୋଉ ପେସେଣ୍ଟର ଷ୍ଟାଟସ୍ ତାଙ୍କ ଫ୍ୟାମିଲି କେମିତି ବୁଝିବ, ସେ ସବୁ ପ୍ରକାର ପଏଣ୍ଟସକୁ ଆମେ ଏବେ ଇମିଡିଏଟଲି ରିଜଲ୍ଭ କରିବୁ।